ନମସ୍କାର, ମୋର ଚ୍ୟାନେଲ୍ MB Aditya କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଖାଇବା ଛୁଙ୍କ ଦହି ପଖାଳ ଭାତ। ଇଏ ଓଡ଼ିଶାର ଫେମସ୍, ସମସ୍ତଙ୍କ ଓଡ଼ିଆର ଫେମସ୍, ସମସ୍ତଙ୍କ ଘରେ ଘରେ ସମସ୍ତ ଓଡ଼ିଆଙ୍କର ଫେମସ୍ ଛୁଙ୍କ ଦହି ପଖାଳ ଭାତ। ପୋଟଳ ଆଳୁ ରସା, ଇଏ ଆମର ପୋଡ଼ା ହେଇଥିବା ବାଇଗଣ, ପୋଡ଼ା ହେଇଥିବା ଟମାଟୋ, ପିଆଜ, ଲଙ୍କା, ରସୁଣ ପଡ଼ିକି ଚକଡ଼ା ହେବ ଆଉ ଦହି ବାଇଗଣ। ଆସନ୍ତୁ ଖାଇବା। ପଖାଳ ସାଙ୍ଗରେ ବାଇଗଣ ଟମାଟୋ ପୋଡ଼ି ଖାଆନ୍ତୁ, ତା'ର ଟେଷ୍ଟ ଆହୁରି ବହୁତ ବଢ଼ିଯିବ, ବହୁତ ଭଲ ବି ଲାଗିବ। ଆପଣ ଯଦି ଦହି ଛୁଙ୍କ ପଖାଳ ଶିଖିବା ପାଇଁ ଚାହୁଁଛନ୍ତି, ମୁଁ ଅଲରେଡ଼ି ଗୋଟିଏ ଭିଡ଼ିଓ ପୋଷ୍ଟ କରିସାରିଛି, ଆପଣ ସେଇଥିରେ ଦେଖିପାରିବେ ମୁଁ କେମିତି ଛୁଙ୍କ ଦହି ପଖାଳ ପ୍ରସ୍ତୁତ କରିଛି।
ଖଟା।
ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ମୋର ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଘଣ୍ଟିକୁ ପ୍ରେସ୍ କରିଦେବେ, ଅଲ୍ କରିଦେବେ। ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି ତାହା ଆପଣ ପାଇଯିବେ।
Thank you, bye bye.
Bye bye.